କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆଶା କରୁଛେ ତମେ ମାନେ ବହୁତ ବଢ଼ିଆ ଥିବ। ଆମେ ମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଜି ନା ଆମର୍ ଘରେ କିଏ ନାଇଁ ଥାଇ, ସେଥିର ଲାଗି ମୁଇଁ ରାନ୍ଧୁଛେ ଆଜି ଛତି। ତ ଚାଲ, ମୋର୍ ସାଙ୍ଗେ ତମେ ମାନେ ବି ରାନ୍ଧବ। ହଁ, ଜାନିଛେ ତମେ ମାନେ ବି ଛତି ରାନ୍ଧି ଜାନସ, ବଟ୍ ମୁଇଁ କେନ୍ତା କରି ରାନ୍ଧୁଛେ, ଚାଲ ଟିକେ ତମକୁ ମାନଙ୍କୁ ଦେଖାମି। ପହଲା ତ ମୁଇଁ ଛତିକେ ତୋଲିକିନା ଆନଲି ଆର୍ ତୋଲିକିନା ଆନିକିନା ହଳଦୀ ପାନିରେ ଧୋଇଦେଲି। କେଁ ଯେ ଜାନିଛ, ଆମେ ଛତିକେ ଗୁଡ୍ଡା ନ ଆନସୁ, ତ ଗୁଡ୍ଡାନୁ ବହୁତଟେ ବିଷାକ୍ତ ଜିନିଷ୍ ଥିସି। ତ ଆମେ ଭାବସୁଁ କି ହଳଦୀ ପାନି ଯେତେ ବିଷାକ୍ତ ଜିନିଷ୍ ଥିବା ସବୁ ମରିଯିବା। ତାରପରେ ଆମର୍ କାମକେ ସହଜ କରବାର୍ ଲାଗି ମୁଇଁ ପହେଲାରୁ ମସଲାକେ ବାଟି ଦେଇଥିଲି ନ, ତାର୍ ଉପରେ ହଳଦୀ ଟିକେ ଦେଇଦେଲି। କାଁ କରିନା ହଳଦୀ ପଛେ ଦେଲେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଟାଇମ୍ରେ ଆମେ ତେଲ୍ ଉପରେ ସୋରଷ ଦେସୁଁ, ହେ ଟାଇମ୍ରେ କଲର୍ ଗୁଣ୍ଡକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କଥା ଯେନ୍ଟାକି ତମକୁ ମାନଙ୍କୁ ଜାନବାର୍ ବହୁତ ଇମ୍ପୋର୍ଟାଣ୍ଟ। ଥରେ ନା ଆମର୍ ଘରେ ଛତି ଆଣିଥିଲେ ମୋର୍ ଦାଦା, ଆର୍ ମୋର୍ ମାମା ଟିକେ କଧରିଆନ୍ଟା ବଲ ତ ବେଲେ ସେଥିର୍ ଲାଗି ମୋର୍ ମାମା ହଳଦୀ ପାନି ନାଇଁ ଧୋଇକିନା ନର୍ମାଲ୍ ପାନି ଧୋଇକିନା ଛତିକେ ରାନ୍ଧି ଦେଲା। କାଣା ହେଲା ଜାନିଛ? ସେଦିନ ଦୁହି ମାମା ଦାଦାର ପୁରା ପେଟ୍ ଖରାପ ହେଇଗଲା ଆର୍ ବହୁତଟେ ବାନ୍ତି ହେଲା। ଏତ୍କିଟେ ବାନ୍ତି ହେଲା ଯେ ଆମେ ପୁରା ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ନେଲୁ। ସେଥିର୍ ଲାଗି ହଳଦୀ ପାନି ଛତିକେ ଧୋଇବାର ବହୁତ ଇମ୍ପୋର୍ଟାଣ୍ଟ ଏ। ତ ଏଇଟା ଦେଖ, ପହଲା ଆମେ ତେଲ ଟିକେ ଗରମ କରିକିନା ପହଲା ଛତିକେ ଭାଜମା। କାଁ କରିନା ଆଜି ଆମେ ଛତି ତରକାରୀ ରାନ୍ଧମା। ଛତିକେ ଆମେ ତେଲ ସାଙ୍ଗେ ସେତେବେଲେ ତକ୍ ଭାଜମା ଯେତେବେଲେ ତକ୍ ଇତାର ଭିତରେ ଯେତେ ପାଏନ୍ ଥିବା ସବୁ ବାହାରି ନାଇଁ ଯିବା। କାଁ କରିନା ପାଏନ୍ ନାଇଁ ବାହାରିଲେ ଛତିଟା ନାଇଁ ସିଝିପାରେ ଭଲସେ, ଆର୍ ପାଏନ୍ ବାହାରି ଗଲେ ଛତିଟା ଭଲସେ ସିଝବା। ଆଉ ଗୋଟେ କଥା, ଯେତେବେଲେ ଆମେ ହଳଦୀ ପାଏନ୍ନୁ କଢ଼େଇ ନିକେ ଛତିକେ ଟ୍ରାନ୍ସଫର୍ କରୁଛୁଁ, ସେତେବେଲେ ଇ ହିସାବେ ଛତିକେ ଦେବାର୍କେ ପଡ଼ବା ଯେନ୍ତା କି ଛତିର ଭିତରେ ଟିକେ ପାଏନ୍ ନାଇଁ ଥିବା। ଆଉ ଛତିକେ ତରକାରୀ ହିସାବେ ରାନ୍ଧଲେ ଟିକେ ଭଲ୍ ନାଇଁ ଲାଗେ, ବଟ୍ ଛତିକେ ଭାଜଲେ ନା ପାତଲଘଟା ଦେଇକରି ବହୁତ ଭଲ୍ ଲାଗ୍ସି। ଲେକିନ୍ ବେଶୀ ହେବା ବୋଲିକରି ସମସ୍ତେ ତରକାରୀ ହିଁ କରସନ୍, ଏଇଟା ଜାନଲା କଥା ଏ। ଇଆଡ଼େ ମୁଇଁ ଛତିକେ ବସେଇ ଦେଇଛେଁ, ଆଉ ଇଆଡ଼େ ବାକି ସବୁ ସାମାନ ପତର ଟିକେ ଇଆଡ଼େ ସିଆଡ଼େ କରୁଛେଁ, କାଏଁ ଯେ କି ବେଲେ ତରକାରୀ ରାନ୍ଧବାର୍ ଲାଗି ସବୁ କିଛି ରେଡ଼ି କରୁଛେଁ, କାଏଁ ନା ଭଙ୍ଗ ଭାଙ୍ଗ ରାନ୍ଧି ସାରମି ଆରୁ ଜଲ୍ଦି କିନା ତରକାରୀ ଖାଏମି। ତ ସିଆଡ଼େ ଦେଖ, ମସଲା କଷବା, ମାନେ ମସଲା କଷଲା ବେଲେ ପାତଲଘଟା ବି ଦିଆ ଲାଗ୍ବା, ସେଥିର୍ଲାଗି ଇଟା ମୁଇଁ ଫାଷ୍ଟ ପାତଲଘଟାକେ କାଟି ଦଉଛେଁ। ଆର୍ ଯେତେ ବି ଶୁଖା ମସଲା ଦେବାର୍ ଅଛି କଞ୍ଚା ମସଲାନୁ, ସେଟା ମାନେ ସବୁ ରେଡ଼ି କରିଛେଁ। ଆର୍ ଘାଏ ଘାଏ ଆମର୍ ଛତିକେ ଟିକେ ଟିକେ ଭାଜି ଦଉଛେଁ। ଆର୍ ଇଆଡ଼େ ଦେଖ, ମୋର୍ କବାର୍ କେତେ ଅଛି, ଇଟା ସବୁ ପକେଇଛେଁ। ରାନ୍ଧଲା ବେଲେ ମୁଇଁ ଟିକେ ଏନ୍ତା ପକାସି। ସୋ ଇଟା ସବୁ ଟିକେ ପଛେ ସଫା କର୍ମା, ପହଲା ରନ୍ଧା ରୁନ୍ଧି କରିଦଉଁ, ପେଟେ ଖାଇଦଉଁ, ପହଲା ଭୋଜନ ହଉ, ପରେ ସବୁ କାମ କରିବା। ଆଉ କଢ଼େଇନୁ ଯେନ୍ତରୁ ଗ୍ୟାସ୍ ବାହାରୁଛେ ଯେ ନାଇଁ କହନ, ମତେ ପୁରା ଗରମରେ ମୁଇଁ ହାଲ ଲାଲ ହେଇଗଲାନ ମୋର୍ ମୁହଁ କାନ ସବୁଆଡ଼େ। ବାଧ୍ୟ ରାନ୍ଧବାର୍କେ ପଡ଼ବା, ନାଇଁ ରାନ୍ଧିଲେ କାଣା ଖାଏମୁ? ତ ଏଇଟା ଦେଖ, ଆମର ଛତିଟା ହେଇଗଲା, ଯେନ୍ଟାକି କି ଗୋଟେ ଗିନାରେ ମୁଇଁ ସବୁକେ ଟ୍ରାନ୍ସଫର୍ କରିଦଉଛେଁ। ତାରପରେ ଆମେ ଫେର୍ ସେହି ଜିନିଷ୍କେ ରିପିଟ୍ କର୍ମା। ଫାର୍ଷ୍ଟ ତେଲ୍ ଦେମା। ଆର୍ ପହଲା ଯେତେବେଲେ ମୁଇଁ ଭାଜଲି ନା, ହେତେବେଲେ ମୁଇଁ ସୁରସୋ ନାଇଁ ଦେମି, ତମକୁ ଲାଗିଥିବା କି ମୁଇଁ ସୁରସୋ ଦେଇଥିମି ବାଗିର୍, ବାକି ମୁଇଁ ସୁରସୋ ନାଇଁ ଦେଇ। କାଁ କରିନା ଇହାଦେ ଯେତେବେଲେ ଆମେ ମସଲା କଷମା, ସେ ଟାଇମ୍କେ ଆମକୁ ସୁରସୋ ଦେବାର୍ ଅଛି, ବୁଝଲ? ଇ ସାଇଡ଼୍ ଆଡ଼େ ତମେ ଦେଖିପାରୁଛ ତ, ଏଇଟା ମୁଇଁ ସୁରସୋ ବାହାର କରିଛେ, ଅଲଗା କିଛି କରୁଛେ ବୋଲିକରି ନାଇଁ ଭାବ। ତାରପରେ ମୁଇଁ ମସଲା କେତେ ଦେବାର ଅଛି ବୋଲିକରି ଏଇଟା ମସଲାକେ ଟିକେ ଚେକ୍ କରୁଥିଲି ବୋ। ତାରପରେ ଏଇଟା ସୁରସୋ ଆମର୍ ତରବରେଇ ଯାଉଥିଲା, ତ ସୁରସୋକେ ପହଲା ଦେଲି, ତାରପରେ କଲର୍ ଗୁଣ୍ଡ ଦେଲି, ତାରପରେ ଆମର୍ ଯେନ୍ ମୁଇଁ ବାଟିଥିଲି ନା ମସଲା, ହେଟାକେ ଦେଇ ପକାଲି। ତାରପରେ ଯେନ୍ କପ୍ ଥି ନାଇଁ ଅଗଲିଥିଲା କେ ମସଲା, କାଁ ହେଲେ ଯେ ଏଇଟା ଅଗଲିଥିବା ବୋଇଲି, ଆର୍ ପାଏନ୍ ଟିକେ ଦେଇକିନା ସବୁ ମସଲାକେ କଢ଼େଇରେ ଦେଇଦେଲି। ଇତାର ପରର୍ ପ୍ରୋସେସଟା ମତେ ବହୁତ କଧରା ଲାଗ୍ସି, କାଁ କରିନା ଏଥିରେ ଦେଖ ମୁଇଁ ପାଏନ୍ ଦେଇଛେଁ, ଆଉ ବହୁତ ଟାଇମ୍ ଇଟା ଶୁଖଲା ପରେ ହିଁ ଆମେ ବାକି ସବୁ ଜିନିଷ୍ ଦେଇପାରମା। ତ ଏଇଟାକେ ଟିକେ ଟାଇମ୍ ଲାଗ୍ବା, ପହଲା ଫୁଟବା, ତାରପରେ ବନେଇ ଘାଏ ଫୁଟବା, ଫେର୍ ଫୁଟବା, ଫେର୍ ଫୁଟବା, ଫେର୍ ଫୁଟି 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 ପୁରା ଶୁଖିଗଲେ ଆମେ ବାକି ଜିନିଷ୍ ଦେମା। ତ ଏଇଟା ଫୁଟବାର୍ ତକ୍ ଚାଲ ଆମେ ଦୁହେଁ ଟିକେ ଟିକେ କଥା ଲାଗି ପକାମା। ତ ଏଇଟା ମୁଇଁ କିଛି ଇ ହିସାବେ ଘରେ ଥିଲେ ମୁଇଁ ରାନ୍ଧସି, ଆଉ ଘାଏ ଘାଏ ମୁଇଁ ବ୍ଲଗ୍ ଛାଡ଼ି ନାଇଁ ପାରେ, ତ ସେଥିର୍ ଲାଗି ଏନ୍ତା ଏନ୍ତା ବ୍ଲଗ୍ ମାନେ ଘାଏ ଘାଏ ଛାଡ଼ି ପକାସି। କାଁ କରିନା ତମେ ମାନେ ବି ଟିକେ ଜାନବାର୍ କଥା ନା କି ମୁଇଁ କେନ୍ତା ରାନ୍ଧସି ଯେ। ହଁ, ମୁଇଁ ବି ଜାନଲିନ, ତମେ ମାନେ ବି ମୋର୍ନୁ ବହୁତ ବଢ଼ିଆ ପୁରା ରାନ୍ଧି ଜାନସ। ବାକି କାଁ କର୍ମା, ମୁଇଁ କେନ୍ତା ରାନ୍ଧସି ଯେ ମୋରଟା ଟିକେ ଦେଖ, ଆରୁ ତୁମେ ମାନେ ଅନୁମାନ କରିକିନା କହ କି ମାନେ କେନ୍ତା ଲାଗୁଥିବା ମୁଇଁ ଯେନ୍ ରାନ୍ଧୁଛେଁ। ହାଏ, ତମେ କହିବ କି ନାଇଁ କହ ମୁଇଁ ନାଇଁ ଜାନି, ବଟ୍ ମୁଇଁ କହିଦଉଛେ, ପୁରା ମାଂସ ତୁନ୍ ବାଗିର୍ ଲାଗ୍ସି, ପୁରା ଚାଟି ଚାଟି ହାତ ଚାଟି ଚାଟି ଖାଇ ପକାବ, ପୁରା ମାଂସ, ପୁରା ମାଂସ ହେଲା, ପୁରା ମାଂସ ତୁନ୍ ବେଲେ ପୁରା ମାଂସ ତୁନ୍ ବାଗିର୍ ଲାଗ୍ସି। ଯେନ୍ ଛତି ନା ପୁରା ମାଂସ ବାଗିର୍ ଲାଗ୍ସି, ଖାଉଥିବ ବେଲେ କିନି ପୁରା ସବୁ ଖାଇଦେବ।
ହଁ, ତମେମାନେ ବି ବୁଝିଗଲ ନା? ତମେମାନେ କିଏ ମୋର୍ ତାରିଫ ନାଇଁ କଲ ଯେ ମୁଇଁ ମୋର୍ ନିଜେ ନିଜକୁ ତାରିଫ କରି ପକାଲି। ତ ଏଇଟା ଦେଖ, ପାଖୁ କିଛି ଏନ୍ତା ଦିଶୁଛେ ମୋର୍ ମସଲା। ଆରୁ ଇଟା ଫୁଟବାର୍କେ ଟାଇମ୍ ଲାଗ୍ବା। ଆରୁ ଇତାର୍ ଆଗରୁ ମୁଇଁ ଶୁଖା ମସଲା ଟିକେ ଦେଇ ପକାଲି ଏଥିରେ। ତମେମାନେ ଟାଇଗର ମସଲା, କିଛି ବି ମସଲା ଏଥିରେ ଦେଇପାରବ। ଆଉ ଟାଇଗର ମସଲା ଦେଲେ କାଣା ହେସି କହ ତ, ଟାଇଗର ମସଲା କି ସେ ଚିକେନ୍ ମସଲା କାଣା ନାଇଁ ଥିସି କା, ଜାଣା ବି ଦେଲ କିନି ପୁରା ଚିକେନ୍ ବାଗିର୍ ଲାଗ୍ସି। ଆରୁ ଯେନ୍ ମାନେ ତ ପୁରା ନାଇଁ ଖ ଚିକେନ୍, ମାଛ ଝୁରି, ଇଟା ସବୁ କିଛି ନାଇଁ ଖ, ତ ତମେ ଏନ୍ତା ହିସାବେ ମାନେ ଇଟାକେ ମାଂସ ବଲିକିନା ଖାଇ ବି ପାରବ। ଆରୁ ଇଟା ମାନେ ହଁ, ଭଲ୍ ବି ଲାଗ୍ସି, ପୁରା ମାଂସ ମାଂସ ଟିକେ ଟିକେ ଲାଗ୍ସି। ତାରପରେ ଏଇଟା ମୁଇଁ ଯେନ୍ ଲାଲ ଗଲ ଗଲ ପାତଲଘଟାଟେ ନାଇଁ କାଟିଥିଲି କେଁ, ହେଟାକେ ମୁଇଁ ଦେଇଦେଲି ଆମର୍ ମସଲାରେ। ତାର୍ ଉପରେ ଟିକେ ନମକ, ତମର୍ ସ୍ୱାଦ ଅନୁସାରେ ତମେ ଟିକେ ନମକ ଦେବ। ଆମର୍ ଆଡ଼େ ତ ଆମେ ନୁନ୍ ଦଉଛୁଁ। ମୁଇଁ କହୁଥିଲି ନା, ଇ ପ୍ରୋସେସଟା ଟିକେ ମତେ ବହୁତ କଧରା ଲାଗ୍ସି ବୋଲିକରି। ଦେଖ, ଇହାଦେ ମୁଇଁ ପାତଲଘଟା ଦେଲି, ତାର୍ ସାଙ୍ଗେ ଫେର୍ ନୁନ୍ ଦେଲି ବେଲେ ଇଟାକେ ଫେର୍ ଟାଇମ୍ ଲାଗ୍ବା ଟିକେ ହେବାର୍ ଲାଗି। ଦେଖ, ସେତ୍କି ଭିତରେ ମୁଇଁ ଇଆଡ଼ରଟା ଟିକେ ସଫାସଫି କରିଦଉଛେଁ। ମୋର୍ ଯେତେ କାମ୍ ଥିଲା ଇଆଡ଼ରଟା ସବୁ ଥୁଇ ଥୁଆ ଦଉଛେଁ। କାଁ କରିନା ରାନ୍ଧି ସାରିଲା ପରେ ମତେ ବହୁତ ଜୋର ଭୋକ୍ କର୍ସି, ତାରପରେ ମୁଇଁ କିଛି କରି ନା ପାରେ। ତ ପହେଲା ସବୁ କିଛି ସଣ୍ଟି ସୁଟାକିନା ଥୁଇ ଦେସି, ମା ଆସବାର୍ ଆଗରୁ ସବୁ କିଛି ଥୁଇ ଦେସି ଯେ ଗାଲି ଗୁଲା ବିଲକୁଲ ନାଇଁ ଖାଏ, ସିଧା ଭାତ ଖାଏମି। ତ ଇ ସାଇଡ଼୍ରେ ଯେତେ ସାମାନ ପତର ପଡ଼ିଥିଲା, ଇଆଡ଼େ ସିଆଡ଼େ ଥୁଆ ହେଇଥିଲା, ସବୁକେ ଠିକ୍ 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 କରିକିନା ଏଇଟା ମୁଇଁ ଥୁଇ ଦେଇଛେଁ। ଆର୍ ଯେନ୍ ଦେର୍ ରାନ୍ଧିଥିଲି ନା, ସେ ତାର୍ ଉପରେ କାଣା ଗୋଟେ ଢାପି ଦେମି ବୋଲିକରି ଭାବୁଥିଲି, ସେ ଜିନିଷଟା ନାଇଁ ପାଉଥାଇ। ତ ପାଇଲି ବେଲେ ଏଇଟା ଟିକେ ଢାପିଦେଲି। ତାରପରେ ପୁଛି ପୁଛା କିନା ସବୁ ଆଡ଼କେ ପୁରା ସଫା କ୍ଲିନ୍ କରିଦେଲି। ତାରପରେ ଯିମା ଆମ ରନ୍ଧା ଆଡ଼କେ, ଯେନୁ ଆମେ ଷ୍ଟାର୍ଟ ହେଇଥିଲା ସେନ୍କେ ଫେର୍ ବାପସ ପଲେଇ ଆଇଲା। ତ ଏଇଟା ଦେଖ, କିଛି ଶୁଖିଗଲା ନା, ଏନ୍ତା ଯେତେବେଲେ ଶୁଖିଯିବା ନା, ଆଉ ଟିକେ ଶୁଖବା ବନେ ଟାଇମ୍ ଲାଗ୍ବା ତେଲ୍। ହେଥିର ଲାଗି ତ ମୁଇଁ କହେଲି, ଏ ପ୍ରୋସେସଟା ମତେ ବହୁତ କଧରା ଲାଗ୍ସି, ବଟ୍ କରବାର୍କେ ପଡ଼୍ସି, କାହିଁକିନା ଇ ପ୍ରୋସେସ୍ ଭଲସେ ନାଇଁ କଲ ବେଲେ ତୁମର ତୁନର୍ ବିଲକୁଲ ମଜା ନାଇଁ ଆସେ, ତୁମର ତୁନ୍ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଇ ପ୍ରୋସେସଟା କରବାର୍ ବହୁତ ଇମ୍ପୋର୍ଟାଣ୍ଟ ଆଏ। ଆଉ ଗୋଟେ କଥା, ମୋର୍ ବ୍ୟାକଗ୍ରାଉଣ୍ଡରେ ଟିକେ ଚିର୍ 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 ଆୱାଜ ଆଉଥିବା, ମୁଇଁ ବି ଜାନିଛେଁ। କାଁ କରିନା ଏବେ ବି ମୁଇଁ ରନ୍ଧା ବଢ଼ା ଟିକେ କରୁଛେଁ। କାଣା ରାନ୍ଧୁଛେ ଜାନିଛ? ଆଜି ମୁଇଁ କଙ୍କଡ଼ୋ ରାନ୍ଧୁଛେଁ। ଆରୁ ଏଇଟା ଭଏସ୍ ଓଭର୍ ବି କରୁଛେଁ ଆର୍ କଙ୍କଡ଼ୋ ବି ରାନ୍ଧୁଛେଁ, ହେଲା। ଆଉ କମେଣ୍ଟରେ ବତାବ କାହା କାହାକେ କଙ୍କଡ଼ୋ ଖାଇବାର୍ ଲାଗି ବେଶୀ ପସନ୍ଦ ଯେ। ଏଇଟା ଦେଖ, କରେଇନୁ ମସଲା ପୁରା ଲଟକି ଗଲା ବେଲେ ଆମର ମସଲାଟା ପୁରା ରେଡ଼ି ହେଇସାରିଲାନ। ତାର ଉପରେ ଆମେ ଛତିକେ ଟିକେ ଦେଇଦେମା ଆର୍ ଏଇଟାକେ ଟିକେ ଭାଜିଦେମା, ଯେନ୍ତାକି ମସଲା ଆର୍ ଛତି ଦୁହି ଲୋକ ପୁରା ମିଶିଯିବେ। ମାନେ ମସଲା ଆର୍ ଛତି ବିଲକୁଲ ପୁରା ଅଲଗା ଅଲଗା ନାଇଁ ଦିସନ୍, ପୁରା ସମାନ ଦିଶିଯିବେ, ସବୁ ଲାଲ ଲାଲ ଦିଶିଯିବା। ବନେ ଟିକେ ଭାଜବ, ବନେ ଟିକେ ଭାଜବ। ତମେ ଲୋ କରିକିନା ହିଟରକେ ବି ଭାଜି ପାରବ ଆରୁ ବହୁତ ସ୍ପିଡ଼ କରିକିନା ବି ଭାଜି ପାରବ। ବହୁତ ସ୍ପିଡ଼ କଲେ ପୋଡ଼ିଯିବା, ଲୋରେ କଲେ ଠିକ୍ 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 ହେବା ସବୁ କିଛି। ଏନ୍ତା ଭାଜି ବସବ, ତମେ ଏନ୍ତା କରି ବି ଖାଇପାରବ। ଇଟା ଗୁଟେ ଟାଇପ୍ର, ୱାନ୍ ଟାଇପ୍ର ଇଟା ଗୁଟେ ତୁନ୍ ଏ, ଏନ୍ତା କରି ବି ତମେ ଖାଇପାରବ, ଇଟା ବି ବହୁତ ଭଲ୍ ଲାଗ୍ବା। ଇତାର ଉପରେ ପାଏନ୍ ଦେଇକିନା ଝୋଲ୍ କରିକିନା ବି ତମେ ଖାଇପାରବ। ଆଉ ତମେ ଚାହିଁଲେ ଏଥିରେ ଆଲୁ ବି ଆଡ଼୍ କରିପାରବ। ଆଲୁ ଆଡ଼୍ କଲେ, ମାନେ ପିସ୍ ପିସ୍ କରିକିନା କାଟିକିନା ଆଡ଼୍ କଲେ ସେଟା ବି ପୁରା ମାଂସ ମାଂସ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାରପରେ ଇଟା ମୁଇଁ କପ୍ରେ କପେ ପାଏନ୍ ଆନଲି ଏଥିରେ ଦେବାର୍ ଲାଗି। ତମେ ଗରମ ପାଏନ୍ ବି ଦେଇପାରବ, ଥଣ୍ଡା ପାଏନ୍ ବି ଦେଇପାରବ। ଥଣ୍ଡା ପାଏନ୍ ଦେଲେ ଟିକେ ଫୁଟବାର୍କେ ପଡ଼ବା, ଆର୍ ଗରମ ପାଏନ୍ ଦେଲେ ଟିକେ ଫୁଟିଲେ କି ତମେ ଓହ୍ଲେଇ ବି ପାରବ। ତ ଫାର୍ଷ୍ଟ ମୁଇଁ ଟିକେ ପାଏନ୍ ଦେଇକିନା ଏଇଟା ଟିକେ ଫୁଟେଇ ଦେଲି। ତାର ଉପରେ ଫିର୍ ଟିକେ ପାଏନ୍ ଦେଲି, ଫେର୍ ଟିକେ ପାଏନ୍ ଦେଲି, ଫେର୍ ଟିକେ ପାଏନ୍ ଦେଲି। କାଁ ଆମକୁ ଝୋଲ୍ ବେଶୀ ଦରକାର, ଝୋଲ୍ ଆମେ ବେଶୀ ଖାଇସୁଁ, ସେଥିର୍ ଲାଗି। ତାରପରେ ଫେର୍ ଘାଏ ପାଏନ୍ ଦେଲି। ଆରୁ ଯେତେବେଲେ ଏତ୍କି ହେଇଗଲା, ଏଟାକେ ଫୁଟବାର୍ ଲାଗି ଛାଡ଼ି ପକାଲି। ଆରୁ ଇଟା ପୁରା ଭଲସେ ଫୁଟିଗଲେ ଆମର ରେଡ଼ି ହେଇଯିବା ଛତି ତରକାରୀ। I Hope କି ତମକୁ ମାନଙ୍କୁ ଆମର ବୁଢ଼ୀ ମାର ଛତି ତୁନଟା ବହୁତ ଭଲ ଲାଗିଥିବା। ଯଦି ଛତି ତୁନ ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଦେଖା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।